ନୀରବ ତାର ସହିତ ଯେଉଁ ଦାବିକୁ, କାହିଁକିନା ବେଳେବେଳେ ଶବ୍ଦ ମହତ୍ତ୍ୱପୂର୍ଣ୍ଣ ହେଇଥାଏ, ବେଳେବେଳେ ନୀରବତା ହିଁ ଆହୁରି ତାଠାରୁ ଶକ୍ତିଶାଳୀ ହେଇଥାଏ। ଏବଂ ଯିଏ ଗଣତାନ୍ତ୍ରିକ ଧାରାକୁ, ଶାନ୍ତିର ରାସ୍ତାକୁ, ଅହିଂସାର ରାସ୍ତାକୁ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆଜି ଯେଉଁ ଆନ୍ଦୋଳନ ଆମେ ଗଲା, ଅଭାବନୀୟ ଯେଉଁ ଘଟଣା ଘଟିଗଲା ଫକୀରମୋହନ କଲେଜର, ତାପରଠୁ ଜାରି ରଖିଛୁ। ସାରା ଓଡ଼ିଶାରେ ଆମ ଛାତ୍ର ସମାଜର ଆହ୍ୱାନରେ ଛାତ୍ର ବିଭିନ୍ନ କଲେଜରେ, ଯୁବମାନଙ୍କ ଆହ୍ୱାନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବଂ ବାଲେଶ୍ୱରରେ ମଧ୍ୟ ବନ୍ଦ କରାଯାଇଛି ଏବଂ ପରଦିନ ମଧ୍ୟ ସେକ୍ରେଟେରିଏଟ୍ ଘେରାଉର କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି ସଫଳତାର ସହିତ। ତେଣୁ ସେଇ କଥାକୁ ଆମେ ଦୋହରାଉଛୁ ଯେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କାଳେ ଜୋରରେ କହିଲେ ବି ଯଦି ନିର୍ବେଦ ସରକାର ଶୁଣିପାରୁନାହିଁ ଏବଂ ଯେଉଁ ଦାବି ଯେ ଆମେ ସମସ୍ତଙ୍କୁ ପରିସରଭୁକ୍ତ ବିଚାର ବିଭାଗ ତଦନ୍ତ ଦ୍ୱାରା ହିଁ, ସମୟସୀମା ଭିତରେ ସାରିବା ଦ୍ୱାରା ହିଁ, ହାଇକୋର୍ଟ ଜଜଙ୍କ ଦ୍ୱାରା ତଦନ୍ତ ହେଲେ ହିଁ ଇଏ ଉଦ୍ଘାଟିତ ହେବ, କିନ୍ତୁ ତାକୁ କରାଯାଉନି। ଏବଂ ସେଥିପାଇଁ ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ତାକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି ଏବଂ ତାକୁ ଯଦି ଗଣତାନ୍ତ୍ରିକ ଧାରାରେ ଯେଉଁ କାର୍ଯ୍ୟକ୍ରମ, ଆଇନର ଯେଉଁ କଥା, ଆମର ସହଦେବ ଖୁଣ୍ଡା ଆଇଆଇସିକୁ ଏଫଆଇଆର୍ ଦେଲା ପରେ ମଧ୍ୟ ସେ ଶୁଣିଲେ ନାହିଁ, ଏସ୍ପି ଜାଣିଲା ପରେ ବି ବାଲେଶ୍ୱର ପଦକ୍ଷେପ ନେଲେ ନାହିଁ, କିନ୍ତୁ ଏଠି ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଆକ୍ରୋଶ ରଖାଯାଉଛି। ତେଣୁ ତାର ପ୍ରତିବାଦରେ ଏବଂ ସରକାରଙ୍କର ଶୁଭବୁଦ୍ଧି ଉଦୟ ହେଉ ତୁରନ୍ତ, କାଳ ବିଳମ୍ବ ନ କରି। ଯଦି ଯେକୌଣସି କେବଳ ବଡ଼ ଜୋରରେ କହିଲେ ସେ ଭାବୁଛନ୍ତି ବୋଧେ ରାଜନୈତିକ ଉଦ୍ଦେଶ୍ୟରୁ ତାଙ୍କର ଧାରଣା କରୁଛନ୍ତି। ତେଣୁ ଆମେ ମୌନ ପ୍ରତିବାଦ କଲୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପାଖରେ, ଯେ ଏ ଗାନ୍ଧିଜୀଙ୍କ ପାଖରେ ସେ ସଂକଳ୍ପ ବି ନେଉଛୁ ଯେ ଦାବି ପୂରଣ ଯାଏଁ, ନ୍ୟାୟ ମିଳିବା ଯାଏଁ ଲଢ଼େଇ ଜାରି ରହିବ।
ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଓଡ଼ିଶାରେ ଆମେ ଶାନ୍ତି ଚାହୁଁଛୁ, ଶାନ୍ତିର।
ଶାନ୍ତି ଚାହୁଁଛନ୍ତି ଯଦି କରୁନାହାନ୍ତି। ବିଚାର ବିଭାଗ ତଦନ୍ତକୁ ହାଇକୋର୍ଟ ଜଜ ଦ୍ୱାରା ଡରୁଛନ୍ତି କାହିଁକି? ଡରିବାର କାରଣ କିଛି ନାହିଁ ଯଦି ସେଥିରେ କେହି ଇନଭଲ୍ଭ ନାହାନ୍ତି। କାହିଁକି କୁହାଯାଉଛି ନା ଯେଉଁମାନେ ଉପରେ ଅଛନ୍ତି, କେବଳ ତଳ ଲେବୁଲର କିଛି ଆଡମିନିଷ୍ଟ୍ରେଟିଭ ଅଫିସର କି କଲେଜ କି ନୁହେଁ।
ଟାହାଣି ହେଇ ଲାଗୁଛନ୍ତି, ଗୁଣିଆ ହେଇ ଛଡ଼ଉଛନ୍ତି, ଏଭଳି ମନ୍ତବ୍ୟ ବର୍ତ୍ତମାନ ସମୟରେ ସାଂସଦଙ୍କର ଆଗକୁ ଆସୁଛି ଅପରାଜିତା ଷଡ଼ଙ୍ଗୀଙ୍କର।
ତାମାନେ ସେ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି? କଥା ଧୀରେ ଧୀରେ ଆସିଲାଣି, କିଏ ଲାଗିଛି, କିଏ ଲଗେଇଛି ଏବଂ କିଏ ହେଉଛି, ଏଇଟା ତଦନ୍ତ ହେଲେ ସ୍ପଷ୍ଟ ହେଇଯିବ। ବିଚାର ବିଭାଗ ତଦନ୍ତ ହେଲେ ଯଦି ସେ ଜାଣିଛନ୍ତି ମାନନୀୟ ସାଂସଦ, ତାହେଲେ ତା ତଥ୍ୟ ସେ ଉପସ୍ଥାପନ କରନ୍ତୁ ବିଚାର।